ରୁଷ ସେନା ବିରୋଧରେ ଲଢ଼ି ପ୍ରାଣ ହରାଇଛନ୍ତି ଘୋଷ୍ଟ ଅଫ୍ କିଭ୍ ନାଁରେ ପରିଚିତ ୟୁକ୍ରେନ୍ ପାଇଲଟ ଷ୍ଟେପାନ ତାରାବାଲକା। 40ଟି ରୁଷୀୟ ଜେଟ୍କୁ ଖସାଇ ଦେଇଥିବା ଏ ସାହସୀ ପାଇଲଟଙ୍କର ମାର୍ଚ୍ଚ 13 ତାରିଖରେ ମୃତ୍ୟୁ ହୋଇଛି। ମିଗ୍ 29 ବିମାନ ଉଡ଼ାଉଥିବା ତାରାବାଲକାଙ୍କୁ ଏକାଧିକ ରୁଷୀୟ ଜେଟ୍ ଘେରିଯାଇ ଆକ୍ରମଣ କରିଥିଲେ। ଅଦମ୍ୟ ସାହସ ଏବଂ ଯୁଦ୍ଧ କୌଶଳ ପାଇଁ ତାଙ୍କୁ ମରଣୋତ୍ତର ଭାବରେ ୟୁକ୍ରେନ୍ର ସର୍ବୋଚ୍ଚ ସାମରିକ ସମ୍ମାନ ଅର୍ଡର ଅଫ୍ ଗୋଲ୍ଡେନ୍ ଷ୍ଟାରରେ ଭୂଷିତ କରାଯାଇଛି।
ସେ ଅସାଧାରଣ, ସେ ଅନନ୍ୟ। ତାଙ୍କ ପରାକ୍ରମ ଆଗରେ ଶତ୍ରୁପକ୍ଷ କ୍ଷଣେ ତିଷ୍ଠିବା ବି ମୁସ୍କିଲ। ସେ ହିଁ ଲୋକମୁଖରେ ଥିଲେ କି କିଭ୍ର ପିଶାଚ? ୟୁକ୍ରେନବାସୀଙ୍କ ପାଇଁ ସାଜିଥିଲେ କି ତନ୍ଦ୍ରା ଲୋକର ପ୍ରହରୀ? ଆମେ କହୁଛୁ ୟୁକ୍ରେନର ସାହସୀ ପାଇଲଟ ମେଜର ଷ୍ଟେଫାନ ତାରାବାଲକାଙ୍କ କଥା। ଫେବୃଆରୀ 24ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ଯୁଦ୍ଧର ପ୍ରଥମ ଦିନରେ ହିଁ 10 10ଟି ରୁଷୀୟ ଫାଇଟର ଜେଟ୍କୁ ଖସାଇ ଦେଇଥିଲେ ଏହି ବିଚକ୍ଷଣ ପାଇଲଟ। ତାଙ୍କ ଯୁଦ୍ଧ କୌଶଳ ଆଗରେ ତିଷ୍ଠି ପାରିନଥିଲେ ରୁଷୀୟ ସୈନ୍ୟ। ମାର୍ଚ୍ଚ 13ରେ ଶହୀଦ ହେବା ପୂର୍ବରୁ ଅମାପ ସାହସିକତାର ସହ ଲଢ଼ି ସେ 40ଟି ରୁଷୀୟ ଫାଇଟର ଜେଟ୍କୁ ଧରାଶାୟୀ କରିଦେଇଥିବା କୁହାଯାଉଛି। ମିଗ୍ 29 ଜେଟ୍ ସାହାଯ୍ୟରେ ସେ ଅତ୍ୟାଧୁନିକ ରୁଷ ଯୁଦ୍ଧ ବିମାନର ମୁକାବିଲା କରିଥିଲେ। ତେବେ ମାର୍ଚ୍ଚ 13 ତାରିଖ ଥିଲା ତାଙ୍କ ପାଇଁ ପରାକ୍ରମ ପ୍ରଦର୍ଶନର ଶେଷ ସୁଯୋଗ। ତାଙ୍କୁ ଚାରିପାଖରୁ ଘେରି ଯାଇଥିଲେ ରୁଷ ଫାଇଟର ଜେଟ୍। ଏମାନଙ୍କ ମିଳିତ ବଳ ବିରୋଧରେ ଏକାକୀ ଲଢ଼ିବା ତାରାବାଲକାଙ୍କ ପାଇଁ ସମ୍ଭବ ହୋଇନଥିଲା। 29 ବର୍ଷୀୟ ତାରାବାଲକା ବିବାହିତ ଓ ଏକ ସନ୍ତାନର ଜନକ। ଦେଶ ସେବାର ଚରମ ନିଦର୍ଶନ ସ୍ୱରୂପ ତାଙ୍କୁ ୟୁକ୍ରେନର ସର୍ବୋଚ୍ଚ ସାମରିକ ସମ୍ମାନ ଅର୍ଡର ଅଫ୍ the golden ଷ୍ଟାରରେ ସମ୍ମାନିତ କରାଯାଇଛି। ଅଦମ୍ୟ ସାହସ ଓ ବୀରତ୍ୱ ପ୍ରଦର୍ଶନ ଲାଗି ତାଙ୍କୁ ୟୁକ୍ରେନର ହିରୋ ଭାବେ ବିବେଚନା କରାଯାଉଛି। ଫାଇଟିଂ ସମୟରେ ସେ ପିନ୍ଧିଥିବା ଗଗଲ୍ସ ଓ ହେଲମେଟକୁ ନିଲାମ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ୟୁକ୍ରେନ ସରକାର। ଲଣ୍ଡନରେ ଏହି ନିଲାମୀ ହେବ। ଟାଇମ୍ସ ନ୍ୟୁଜ୍ ପେପରରେ ଛପାଯାଇଥିବା ଖବର ଅନୁଯାୟୀ, ଏକ ଶ୍ରମିକ ପରିବାରରେ ତାରାବାଲକାଙ୍କ ଜନ୍ମ। ୟୁକ୍ରେନର ଏକ ଛୋଟିଆ ଗାଁ କରୋଲିଭକା ତାଙ୍କ ଜନ୍ମମାଟି। ପାଇଲଟ ହେବା ପାଇଁ ପିଲାଟି ଦିନରୁ ହିଁ ତାଙ୍କର ଆଗ୍ରହ ଥିଲା। ତାଙ୍କ ଅଦମ୍ୟ ସାହସ ଓ ବୀରତ୍ୱ କ୍ଷୁଦ୍ର ୟୁକ୍ରେନ ସେନାର ମନୋବଳ ବଢ଼ାଇବାରେ ବେଶ୍ ସହାୟକ ହୋଇଥିଲା, ଯାହାର ଫଳସ୍ୱରୂପ ସେମାନେ ବିରାଟ ରୁଷ ସେନାର ମୁକାବିଲା କରିବାରେ ସଫଳ ହୋଇଥିଲେ।
ତେବେ ଅନ୍ତର୍ଜାତୀୟ ମିଡିଆରେ ଘୋଷ୍ଟ ଅଫ୍ କିଭ୍କୁ ନେଇ ଯେଉଁ ଖବର ପ୍ରସାରିତ ହେଉଛି, ସେଥିରେ ଟ୍ୱିଷ୍ଟ ଆଣିଛି ୟୁକ୍ରେନ୍ ବାୟୁସେନା। ମେଜର ଷ୍ଟେପାନ ତାରାବାଲକା ଘୋଷ୍ଟ ଅଫ୍ କିଭ୍ ନୁହନ୍ତି ବୋଲି ସ୍ପଷ୍ଟ କରାଯାଇଛି। ଅନ୍ୟପକ୍ଷରେ ଘୋଷ୍ଟ ଅଫ୍ କିଭ୍ ୟୁକ୍ରେନ୍ ବାୟୁସେନା ଦ୍ୱାରା ସୃଷ୍ଟି କରାଯାଇଥିବା ଏକ ସୁପର ହିରୋ ଚରିତ୍ର ବୋଲି କୁହାଯାଇଛି।
କିଏ ଘୋଷ୍ଟ ଅଫ୍ କିଭ୍ ବା କିଭ୍ର ପିଶାଚ? ଦୁର୍ଦ୍ଦଶା ୟୁକ୍ରେନୀୟ ଫାଇଟର ପାଇଲଟ ମେଜର ତାରାବାଲକା ନା ଏହା କେବଳ ମାତ୍ର ଗୋଟିଏ କାଳ୍ପନିକ ସୁପର ହିରୋ ଚରିତ୍ର? ଷ୍ଟେଫାନ ତାରାବାଲକାଙ୍କ ମୃତ୍ୟୁ ପରେ ଏହି ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଛି ୟୁକ୍ରେନ ବାୟୁସେନାର ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଦର୍ଶାଯାଇଛି ଘୋଷ୍ଟ ଅଫ୍ କିଭ୍ର ମୃତ୍ୟୁ ସମ୍ପର୍କିତ ସୂଚନା ଭୁଲ। ଘୋଷ୍ଟ ଅଫ୍ କିଭ୍ ଜୀବିତ ଏବଂ ଏହା କିଭ୍କୁ ସୁରକ୍ଷା ଦେଉଥିବା ଟାକ୍ଟିକାଲ ଏଭିଏସନ୍ ବ୍ରିଗେଡର ପାଇଲଟଙ୍କ ମିଳିତ ମନୋବଳର ସ୍ୱରୂପ। ୟୁକ୍ରେନ ବାୟୁସେନାର ଏହି ଟ୍ୱିଟ୍ ପରେ କୁହାଯାଇଛି ଯେ ବିନା ପ୍ରମାଣରେ ତାରାବାଲକାଙ୍କୁ ହିରୋ କରି ଅନ୍ତର୍ଜାତୀୟ ମିଡିଆ ଖବର ପ୍ରସାରଣ କରି ଚାଲିଥିଲା। ତାଙ୍କ ପରାକ୍ରମକୁ ନେଇ ସୋସିଆଲ ମିଡିଆରେ ମିମ୍ ଓ ଭିଡିଓ ଗେମ୍ ଫୁଟେଜ୍ ଆଦି ମଧ୍ୟ ଛଡ଼ାଯାଇଥିଲା। ପୂର୍ବତନ ୟୁକ୍ରେନ ରାଷ୍ଟ୍ରପତି ପେଟ୍ରୋ ପୋରୋସେଙ୍କୋ ୟୁକ୍ରେନ ବାୟୁସେନା 3 ବର୍ଷ ତଳେ ଛାପିଥିବା ଦୁଇଟି ଫଟୋକୁ ଟ୍ୱିଟ୍ କରିବା ସହ ତାରାବାଲକା ଛଅଟି ରୁଷୀୟ ଫାଇଟର ଜେଟ୍କୁ ଖସାଇ ଦେଇଥିବା ଦାବି କରିଥିଲେ। ଏହାର 2 ଦିନ ପରେ ୟୁକ୍ରେନର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଦୁଇଟି ଫଟୋ ସହ ଫାଇଟର ଜେଟ୍ ଆକ୍ସନରେ ଥିବା ବେଳର ଭିଡିଓ ଅପଲୋଡ କରାଯାଇଥିଲା। ଘୋଷ୍ଟ ଅଫ୍ କିଭ୍ ଯୋଗୁଁ ୟୁକ୍ରେନର ବାୟୁସୀମା ସୁରକ୍ଷିତ ରହିଛି ଏବଂ ରୁଷ ପରାଭବ ପାଇବ ବୋଲି କୁହାଯାଇଥିଲା। ସେହିଦିନ ୟୁକ୍ରେନ ସିକ୍ୟୁରିଟି ସର୍ଭିସ ମଧ୍ୟ ସମାନ ଭିଡିଓ ଟ୍ୱିଟ୍ କରିବା ସହ ଶତ୍ରୁପକ୍ଷର 10ଟି ବିମାନକୁ ଖସାଇ ଦିଆଯାଇଥିବା କହିଥିଲା। ଏସବୁ ଘଟଣା ପରେ ଟାଇମ୍ସ ଅଫ୍ ଲଣ୍ଡନ ସମେତ ଅନ୍ୟାନ୍ୟ ଖବରକାଗଜ ଘୋଷ୍ଟ ଅଫ୍ କିଭ୍କୁ ନେଇ ମନଗଢ଼ା କାହାଣୀ ଲେଖିଲେ। ଏମିତିକି ଘୋଷ୍ଟ ଅଫ୍ କିଭ୍ 40ଟି ରୁଷୀୟ ଜେଟ୍କୁ ଖସାଇ ଦେଇଥିବା ମଧ୍ୟ ଦାବି କରିଥିଲେ। ହେଲେ ଜଣେ ପାଇଲଟ ଏଭଳି କରିବା ସମ୍ଭବ ନୁହେଁ ବୋଲି ୟୁକ୍ରେନ ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାପରେ ୟୁରୋପୀୟ ଗଣମାଧ୍ୟମ ନିଜ ଷ୍ଟୋରିରେ ପରିବର୍ତ୍ତନ କରିଛନ୍ତି। ତେବେ ପ୍ରୋପାଗଣ୍ଡା ହେଉ କି ବିନା ପ୍ରମାଣରେ ଖବର ପ୍ରସାରଣ, ୟୁକ୍ରେନ ସୈନ୍ୟଙ୍କ ମନୋବଳ ବଢ଼ାଇବା ଲାଗି ଏହି କାରସାଦି ରୁଷିଆ ବିପକ୍ଷ ଯୁଦ୍ଧରେ ୟୁକ୍ରେନକୁ ଚମତ୍କାର ପରିଣାମ ଦେଇଛି। Bureau report, ଓଟିଭି।